ସମସ୍ତ ମିସିଂ ମୋବାଇଲ ଫୋନ୍ସକୁ ଆମେ ଟ୍ରାକ୍ କରିବାର ଗୋଟେ ଡ୍ରାଇଭ୍ ଷ୍ଟାର୍ଟ କରିଥିଲୁ। ସେଇଥିରେ ଆଜି ଆମେ 201 ମୋବାଇଲ ଫୋନ୍ସଟା ରିକଭର କରିଛୁ, ଯାହାର ଆନୁମାନିକ ମୂଲ୍ୟ ଆପ୍ରକ୍ସିମେଟଲି 20 ଲାକ୍ସ ପ୍ଲସ୍ ହେବ। ଏହି ଯେଉଁ ମୋବାଇଲ ଫୋନ୍ସ ବିଭିନ୍ନ ଜିଲ୍ଲାରୁ, ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ, ଛତିଶଗଡ଼, ମହାରାଷ୍ଟ୍ର, ଦିଲ୍ଲୀରୁ ବି ଆମେ ରିକଭର କରିଛୁ with the help of cyber cell ଝାରସୁଗୁଡ଼ା ଏବଂ ସମସ୍ତ ପୋଲିସ ଷ୍ଟେସନ୍ସର ହେଲ୍ପରୁ ଏଇଟା ଆମର ଡ୍ରାଇଭ୍ଟା ସକ୍ସେସଫୁଲ୍ ହେଇଛି। ଏବଂ ଆମେ ଗୋଟେ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଥିଲୁ କି ଯେଉଁ କୌଣସି ଲୋକ ଥାନାକୁ ଯାଇପାରୁନାହାନ୍ତି କିମ୍ବା କୌଣସି କାରଣରେ ତାଙ୍କର ରିପୋର୍ଟଟା ହେଇନାହିଁ, ତ ସେମାନେ ହ୍ୱାଟ୍ସଆପ୍ରେ ଆମର କମ୍ପ୍ଲେଣ୍ଟ ରେଜିଷ୍ଟର କରିଲେ ସେଇଟାକୁ ବି ଆମେ ଟ୍ରାକ୍ କରିକି ଟ୍ରେସ୍ କରିଛି। ଆଉ ଆଜି ଆମେ ସବୁ ଓନର୍ସ, ଆକ୍ଚୁଆଲ ଓନରମାନଙ୍କୁ ଡାକିକି ତାଙ୍କୁ ମୋବାଇଲଟା ହ୍ୟାଣ୍ଡ ଓଭର କରିବୁ। ଆମର ଏହି ସମସ୍ତଙ୍କୁ, ଝାରସୁଗୁଡ଼ା ଜିଲ୍ଲାବାସୀକୁ ମୋର ଏହି ଅନୁରୋଧ ଅଛି କି ଯଦି ଆପଣଙ୍କର ମୋବାଇଲ ଫୋନ୍ ହଜିଯାଉଛି କିମ୍ବା ଚୋରି ହେଇଯାଉଛି କିମ୍ବା କେଉଁଠି ମିସିଂ ହେଇଯାଉଛି, ଆପଣ ଥାନାରେ ରିପୋର୍ଟ କରନ୍ତୁ କିମ୍ବା ଆମର ଯେଉଁ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଆମର ସୋସିଆଲ ମିଡ଼ିଆ, ଫେସବୁକ୍, ଟ୍ୱିଟରରେ ଦିଆହେଇଛି, ସେଇଠି ଆପଣ କମ୍ପ୍ଲେଣ୍ଟ ରେଜିଷ୍ଟ୍ରେସନ କରନ୍ତୁ। ଆମେ ତାକୁ ଶୀଘ୍ର ଟ୍ରାକ୍ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବାର ଚେଷ୍ଟା କରିବୁ। ଏହି ଆମର ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ଅଛି।
କୋଉ କୋଉ ଷ୍ଟେଟ୍ରୁ ତାମାନେ ରିକଭର ହେଇଛି?
କି 200 ମୋବାଇଲ ଫୋନ୍ସ ଭିତରୁ ଆମର 50%, 100 ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରିକଭର ହେଇଛି ଆଣ୍ଡ ଆରାଉଣ୍ଡ 50ଟା ମୋବାଇଲ ଫୋନ୍ ଛତିଶଗଡ଼, ମହାରାଷ୍ଟ୍ର ଏବଂ ଦିଲ୍ଲୀରୁ ବି ଆମର କିଛି ମୋବାଇଲ ଫୋନ୍ସ ରିକଭର ହେଇଛି। ଏଥିରେ ଏହି ଯେଉଁ ଡ୍ରାଇଭ୍ରେ ଆମର ଆରାଉଣ୍ଡ ପାଖାପାଖି 8ଟା କେସ୍ ବି ହେଇଛି। ଯେଉଁ ଚୋରି ଫୋନ୍ ଜଣାପଡ଼ିଛି, ତା ଉପରେ ବି ଆମର ଆକ୍ସନ୍ ହେଇଛି, ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି ଏବଂ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ବଟ୍ ମୋଷ୍ଟ ଅଫ୍ the କେସେସ୍ରେ କାହାର ଯେଉଁ ମୋବାଇଲ ଫୋନ୍ କିଏ ଛାଡ଼ି ଦେଇଥିଲେ କି କେଉଁଠି ପଡ଼ିଯାଇଥିଲା, ସେଇ ଟାଇପ୍ର ବେଶୀ ରିପୋର୍ଟ ଅଛି। ବଟ୍ ଚୋରିର ରିପୋର୍ଟ ବି ଏ ଭିତରେ ଜଣାପଡ଼ିଛି ଏବଂ ଆମେ କିଛି ବଡ଼ ଗ୍ୟାଙ୍ଗ ତ ନାହିଁ, ବଟ୍ ୱାନ୍ ଅଫ୍ ଇନସିଡେଣ୍ଟ ଚୋରିର ବି ରିପୋର୍ଟ ହେଇଛି। ଆମର 6-7ଟା କେସ୍ ହେଇଛି, ସେଇଥିରୁ 4 ଜଣ ଆକ୍ୟୁଜ୍ଡ ଫରୱାର୍ଡ଼ ହେଇଥିଲେ। ଟୋଟାଲ 413ଟି ଆମ ପାଖରେ ଡାଟା ଆସିଥିଲା, କମ୍ପ୍ଲେଣ୍ଟ ଆସିଥିଲା। 201 ମୋବାଇଲ ଫୋନ୍ ସେ ଭିତରୁ ଆମେ ରିକଭର କରିଛି, ଯାହାର ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁ 20 ଲାକ୍ସ ପ୍ଲସ୍ ଆମେ ଏଷ୍ଟିମେଟ୍ କରିଛୁ। ହେଇଛି, ସେଇ ଆକ୍ୟୁଜ୍ ମାନେ ଲୋକାଲ ଆକ୍ୟୁଜ୍ ଅଛନ୍ତି।
ବୀରେନ୍ଦ୍ର କୁମାର ପଟେଲ, ବଡ଼ମାଲ ଘର। ମୁଁ କୁଲାବେଡ଼ା ଥାନାରେ ରିପୋର୍ଟ ଦେଇଥିଲି ଆଉ ସେଇ ଥାନାର ବିନୋଦ ପ୍ରଧାନ ବହୁତ ତତ୍ପରତାର ସହିତ ମୋର ସେ କାମକୁ, ମାନେ ମୋବାଇଲର କ'ଣ କହନ୍ତି ଜାନୁଆରୀ 5 ତାରିଖ 2022ରେ।
କେବେ ଚୋରି ହେଇଥିଲା ଆଜ୍ଞା? କେଉଁ ଅଞ୍ଚଳରୁ ଚୋରି ହେଇଥିଲା?
ସେଇ ବଡ଼ମାଲ ପାଖରେ।
ଆଜି ଆପଣ
ଆଜ୍ଞା, ଧନ୍ୟବାଦ ଦେବି ସେ ଆମର ଏସ୍ ପି ସାହେବଙ୍କୁ, ଝାରସୁଗୁଡ଼ା ପୋଲିସଙ୍କୁ ଏବଂ କୁଲାବେଡ଼ା ଆଇଆଇସି ଆଉ ବିନୋଦ ପ୍ରଧାନଙ୍କୁ।
ମୋବାଇଲ ଚୋରି ହେଇଯାଇଥିବାରୁ କମ୍ପ୍ଲେନ୍ ଦେଇଥିଲି।
କେବେ ଚୋରି ହେଇଥିଲା?
ଏପ୍ରିଲ ମାସରେ। ଆଉ ଆଜି ମୋବାଇଲ ମେଲା ଯେଉଁ ବସିଛି, ଯେତିକି ବି ଝାରସୁଗୁଡ଼ାବାସୀ ଅଛନ୍ତି କି ବି ଅନ୍ୟ କେଉଁଠାର ଲୋକମାନେ ଅଛନ୍ତି, ସମସ୍ତଙ୍କ ମୋବାଇଲ ଆଜି ଚୋରି ହେଇଥିବାରୁ ମିଳିଯାଇଛି। ଏଇ ଏସ୍ ପି ସାର୍ଙ୍କ ମାନେ ପ୍ରୟୋଗରୁ, ସେ ବହୁତ ଚେଷ୍ଟା କରିଥିବାରୁ ଆମ ସମସ୍ତଙ୍କ ମୋବାଇଲ ମିଳିଯାଇଛି। ସମସ୍ତଙ୍କୁ ଧନ୍ୟବାଦ।